ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶୀର୍ବାଦ ନେଇଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ତାଙ୍କୁ ବିଜେପି ନେତା, କର୍ମୀ ଏବଂ ସେବାୟତ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ସହିତ ମା ଲକ୍ଷ୍ମୀ, ବିମଳା ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ। ଗତକାଲି ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଆଜି ମହାପ୍ରଭୁଙ୍କ ନିକଟକୁ ଆସି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସରେ ସମୃଦ୍ଧ ଓଡ଼ିଶା ଗଠନ ହେବ। ସମସ୍ତେ କଠିନ ପରିଶ୍ରମ କରିବେ। ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ସରକାରଙ୍କ ଫୋକସରେ ରହିଛି ପୁରୀ। ପୁରୀର ଐତିହ୍ୟ, ସଂସ୍କୃତି ଏବଂ କଳାର ଆହୁରି କିଭଳି ଅଧିକ ପ୍ରଚାର ପ୍ରସାର ହେବ, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବେ। ଚିଟଫଣ୍ଡ ଟଙ୍କା ଠିକ୍ ସମୟରେ ଫେରସ୍ତ କରାଯିବ, କାରଣ ବିଜେପି ସରକାର ଯାହା କହେ ତାହା ପାଳନ କରେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ। ଆସନ୍ତୁ ଶୁଣିବା ରାଜ୍ୟସଭା ସାଂସଦ ମନମୋହନ ସାମଲଙ୍କ ପ୍ରତିକ୍ରିୟା।
ଦଳର ରାଷ୍ଟ୍ରୀୟ ନେତୃତ୍ୱଙ୍କର ଯେଉଁ ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ଆମେ ଜଗନ୍ନାଥଜୀଙ୍କୁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେମିତି ଆମେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇବୁ ଏବଂ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ଭାରତବର୍ଷ ବିକାଶ ଦିଗରେ ଓଡ଼ିଶାର ସବୁଠୁ ବଡ଼ ସହଯୋଗ ରହିବ। ସମସ୍ତେ କଠିନ ପରିଶ୍ରମ କରିବେ। ସମସ୍ତଙ୍କର ପରିଶ୍ରମ ଫଳରେ ଓଡ଼ିଶା ସମୃଦ୍ଧ ହେବ ଏବଂ ଜଗନ୍ନାଥଜୀ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ଅସମ୍ଭବକୁ ସମ୍ଭବ କରାଇବେ, ସେଭଳି ପ୍ରାର୍ଥନା କରିବା ପାଇଁ ଆସିଥିଲେ।
ରାଜ୍ୟ ସରକାର ଫୋକସରେ ପୁରା ପୁରୀ ରହିଛି, କରାଯିବ।
ସରକାର ଏଠି ସାମଗ୍ରିକ ବିକାଶ ପାଇଁ ଚିନ୍ତା କରିଛନ୍ତି ଏବଂ 1000 କୋଟି ଏବେ ଦେଇଛନ୍ତି ପୁଣି ଏବଂ ଏକୁ କର୍ପୋରେସନର ଘୋଷଣା କରିଛନ୍ତି। ପୁରୀ ଗୋଟେ ସାମଗ୍ରିକ ବିକାଶ, ପର୍ଯ୍ୟଟନ ବିକାଶ ଏବଂ ଯେଉଁ ବିଭିନ୍ନ କାରୁକାର୍ଯ୍ୟ ଏବଂ କଳା ସଂସ୍କୃତି, ପୁରୀର ସଂସ୍କୃତି, ପରମ୍ପରା ଆଉ ପୁରୀର ଐତିହ୍ୟ, କଳା ସଂସ୍କୃତି ପ୍ରଦର୍ଶନ କରିବା ଏ ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଏଥିପାଇଁ ହଜାର ହଜାର କୋଟି ଟଙ୍କା ପୁରୀକୁ ଦିଆହେଇଛି। ଆହୁରି ଆବଶ୍ୟକ ପଡ଼ିଲେ ଅର୍ଥ ମଞ୍ଜୁର କରାଯିବ। ସବୁ ଟଙ୍କା ଥରେ ଆମେ ଯାହା କହୁ ସେୟା କରୁ, ଆପଣ ଜାଣିଛନ୍ତି। ଏବଂ ଟଙ୍କା ଯେଉଁ ଖର୍ଚ୍ଚ ଏସବୁ ପାଇପ୍ ଲାଇନ୍ ଅଛି, ସବୁ କ୍ରିୟାନ୍ୱୟନ ହେବା ଆରମ୍ଭ ହେବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.